ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ଟେକ୍ନିକାଲ ଷ୍ଟୁଡ଼ିଓ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ବର୍ତ୍ତମାନର କେତୋଟି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା, ଯେଉଁଟାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ ବିଲକୁଲ ମଧ୍ୟ ଭୁଲିବେନି। ନ୍ୟୁଜ୍ ନମ୍ବର 1। ତ ଭୁବନେଶ୍ୱରକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଓଡ଼ିଶା ସରକାର ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି, ଯାହାକୁ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତ ପ୍ଲାଷ୍ଟିକ୍ ଦିଅନ୍ତୁ, ଆହାର ଖାଆନ୍ତୁ। ଅଧା କିଲୋ ବର୍ଜ୍ୟ ପ୍ଲାଷ୍ଟିକ୍ ଦେଲେ ତା ବଦଳରେ ମିଳିବ ଗୋଟିଏ ମିଲ୍ ଆହାର। ତେବେ ଜଣେ ବ୍ୟକ୍ତି ସର୍ବାଧିକ ଗୋଟିଏ ଦିନରେ 1 କିଲୋ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଦେଇ ଆହାର ମିଲ୍ ପାଇଁ କୁପନ୍ ନେଇପାରିବେ। ତ ଆଜିଠାରୁ ରାଜଧାନୀ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଏଇଭଳି ଅଭିନବ ପ୍ରୟାସ ପ୍ଲାଷ୍ଟିକ୍ ରୋକିବା ପାଇଁ। ତ ଭୁବନେଶ୍ୱରକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଏଇଭଳି ଏକ ଅଭିନବ ପ୍ରୟାସ ଗ୍ରହଣ କରିଛି ଭୁବନେଶ୍ୱର ମହାନଗର ନିଗମ। ଆଜିଠାରୁ ଭୁବନେଶ୍ୱରରେ ମହାନଗର ନିଗମ ଅଧୀନରେ ଆସୁଥିବା ଆହାର କେନ୍ଦ୍ରରେ ଅଧା କିଲୋ ପ୍ଲାଷ୍ଟିକ୍ ବଦଳରେ ଲୋକମାନେ ଖାଇପାରିବେ ଗୋଟେ ମିଲ୍ ଖାଦ୍ୟ। ନ୍ୟୁଜ୍ ନମ୍ବର 2। ରୋଗୀଙ୍କୁ ଦିଆଯାଉଛି ଏକ୍ସପାୟରି ସାଲାଇନ୍, ନର୍ସଙ୍କ ଉପରକୁ ଦୋଷ ଠେଲିଲେ ଡାକ୍ତର। ତ ଔଷଧ କିଣିଲା ବେଳେ ତାହାର ବ୍ୟାଚ୍ ନମ୍ବର ଓ ଏକ୍ସପାୟରି ତାରିଖ ଦେଖି କିଣିବାକୁ ଲୋକମାନଙ୍କୁ ସରକାର ସଚେତନ କରିଛନ୍ତି। ଏକ୍ସପାୟରି ତାରିଖ ପରେ ଔଷଧ ରୋଗୀଙ୍କ ସ୍ୱାସ୍ଥ୍ୟ ସୁଧାରିବା ପରିବର୍ତ୍ତେ ଆହୁରି ବିଗାଡ଼ି ଦିଏ। ତ ଏପରିକି ରୋଗୀଙ୍କୁ ବେଳେବେଳେ ମୃତ୍ୟୁ ମୁଖରେ ମଧ୍ୟ ପକାଇ ଦେଇଥାଏ। ଏଭଳି କିଛି ଚରମ ଅବହେଳା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସେଠାରେ ଜଣେ ରୋଗୀଙ୍କୁ ଏକ୍ସପାୟରି ସାଲାଇନ୍ ଦିଆଯାଇଥିବା ଜଣାପଡ଼ିବା ପରେ ଉତ୍ତେଜନା ପ୍ରକାଶ ପାଇଛି। ତ ଅଭିଯୋଗ ଅନୁସାରେ ସ୍ଥାନୀୟ ଦୁଣ୍ଡରିଆ ଗାଁର ନରେନ୍ଦ୍ରନାଥ ମହାନ୍ତି ଡାଇରିଆରେ ଆକ୍ରାନ୍ତ ହୋଇ ଗତକାଲି ଚିକିତ୍ସା ପାଇଁ କପ୍ତିପଦା ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କୁ ଦିଆଯାଇଥିବା ସାଲାଇନ୍ ଗତ ଅକ୍ଟୋବର ମାସରୁ ଏକ୍ସପାୟରି ହୋଇଥିବା ତାଙ୍କ ପୁଅ ଦେଖିବାକୁ ପାଇଥିଲେ। ମାସେ ଦେଢ଼ ମାସ ତଳୁ ଏକ୍ସପାୟରି ହୋଇଥିବା ଏହି ସାଲାଇନ୍କୁ ରୋଗୀକୁ କିପରି ଦିଆଗଲା, ଏହାକୁ ନେଇ ମେଡ଼ିକାଲରେ ଉତ୍ତେଜନା ଦେଖାଦେଇଥିଲା। ଅନ୍ୟପକ୍ଷରେ ଏ ସମ୍ପର୍କରେ ପଚାରିବାରୁ ସାଲାଇନ୍ ଦେଇଥିବା ନର୍ସଙ୍କ ଉପରକୁ ଦୋଷ ଠେଲି ଦେଇଛନ୍ତି ଡାକ୍ତର ଉମାକାନ୍ତ। ତ ସେ କହିଛନ୍ତି, ଦିଦି ଭୁଲରେ ସେମିତି କରିଛନ୍ତି। ତ ଡାକ୍ତର ସବୁ ଜିନିଷ ଗୋଟିଏ ଗୋଟିଏ କରି ଦେଖିକି ଦେଇପାରିବ ନାହିଁ, ଦିଦି ଦେବା ଲୋକ ସେ ନିହାତି ଦେବା କଥା। ତ ଏହି ଘଟଣା ପରେ ଡାକ୍ତର ଉମାକାନ୍ତଙ୍କୁ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ତ ଏଠାରେ ପ୍ରଶ୍ନ ଉଠୁଛି, ସାଲାଇନ୍ ଏକ୍ସପାୟରି ତାରିଖ ଯିବାର ମାସେ ଦେଢ଼ ମାସ ପରେ ମଧ୍ୟ କାହିଁକି ଏହାକୁ ନଷ୍ଟ ନକରି ମେଡ଼ିକାଲରେ ରଖାଯାଇଥିଲା? ନ୍ୟୁଜ୍ ନମ୍ବର 3। ନିଷିଦ୍ଧାଞ୍ଚଳରେ ଫଟୋ ଉଠାଇ ଫସିଲେ ତିନି ଓଡ଼ିଆ ଅଭିନେତ୍ରୀ। ହୀରାକୁଦ ଡ୍ୟାମର ନିଷିଦ୍ଧାଞ୍ଚଳରେ ଫଟୋ ଉଠାଇ ଫସିଲେ ଓଲିଉଡ଼ର ତିନି ଜଣ ଅଭିନେତ୍ରୀ। ଡ୍ୟାମର ନିଷିଦ୍ଧାଞ୍ଚଳରେ ଏହି ଅଭିନେତ୍ରୀମାନେ ଫଟୋ ଉଠାଇବା ସହ ଭିଡ଼ିଓ ମଧ୍ୟ କରିଛନ୍ତି, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ସବୁଠାରୁ ବଡ଼ କଥା ହେଲା, ଏହି ଭାଇରାଲ ଭିଡ଼ିଓରେ ଜଣେ ମନ୍ତ୍ରୀଙ୍କ ଝିଅଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଭାଇରାଲ ଭିଡ଼ିଓରେ ଥିବା ଏହି ଅଭିନେତ୍ରୀ ହେଲେ ପ୍ରକୃତି ମିଶ୍ର, ଏଲିନା ସାମନ୍ତରାୟ ଓ ଲୋଭିନା ନାୟକ। ଏହି ଭିଡ଼ିଓରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ତ ଡ୍ୟାମର ନିଷିଦ୍ଧାଞ୍ଚଳରେ କେତୋଟି କାର୍ ମଧ୍ୟ ଛିଡ଼ା ହୋଇଥିବା ଭାଇରାଲ ଭିଡ଼ିଓରେ ଦେଖିବାକୁ ମିଳିଛି। ତେବେ ନିଷିଦ୍ଧାଞ୍ଚଳକୁ ଏମାନେ କାହା ଅନୁମତିରେ ଗଲେ ଓ ଫଟୋ ଏବଂ ଭିଡ଼ିଓ କିପରି ଉତ୍ତୋଳନ କଲେ, ଯେଉଁ ଜାଗାକୁ କି ସମସ୍ତଙ୍କୁ ବାରଣ କରାଯାଉଛି, ତ ଏ ନେଇ କିଛି ବି ସୂଚନା ମିଳିନାହିଁ। ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହେବ। ଅନ୍ୟପକ୍ଷରେ ଏହି ଘଟଣାକୁ ନେଇ ହୀରାକୁଦ ଏସ୍ଡିପିଓଙ୍କୁ ସମ୍ବଲପୁର ଏସ୍ପି କନୱାର ବିଶାଲ ସିଂ ରିପୋର୍ଟ ତଲବ କରିଛନ୍ତି। ତ ଆଜି ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ ଦେବାକୁ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଏସ୍ପି କହିଛନ୍ତି। ନ୍ୟୁଜ୍ ନମ୍ବର 4। ସେଲ୍ଫି ନେବା ବେଳେ ନଦୀରେ ବୁଡ଼ିଗଲେ ଦୁଇ ଭଉଣୀ। ସପ୍ତାହ ତଳେ ବାହା ହୋଇଥିଲେ ଆଉ ଖୁସିରେ ବାପ ଘରକୁ ଆସିଥିଲେ ବୁଲିବାକୁ। ହେଲେ ସେ ଜାଣିନଥିଲେ ନୂଆ କରି ଘର ସଂସାର ଆରମ୍ଭ କରିବା ପୂର୍ବରୁ ତାଙ୍କ ସହ ଘଟିଯିବ ଏମିତି କିଛି। ଆଉ ଏସବୁ ପଛର କାରଣ କ'ଣ ଜାଣିଛନ୍ତି? ସେଲ୍ଫି ନିଶା। ଆଜିକାଲି ଯୁବପିଢ଼ିଙ୍କ ମନରୁ ସେଲ୍ଫି ଉଠାଇବା ନିଶା ଆଦୌ ବି ଛାଡ଼ୁନାହିଁ। ସେଲ୍ଫି ଉଠାଇ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ନିଶା ପ୍ରାୟ ସମସ୍ତଙ୍କ ମନରେ ରହିଛି। ହେଲେ ସେଲ୍ଫି ନେବାର ନିଶା ବେଳେବେଳେ ଆମକୁ ଏମିତି ଭୁଲ ବାଟକୁ ନେଇଯାଏ, ଯାହା ଆମ ପାଇଁ ବିପଦ ସୃଷ୍ଟି କରିଥାଏ। ଏଭଳି ଏକ ଅଘଟଣ ଘଟିଛି ଯାଜପୁର ଜିଲ୍ଲାରେ। ନଦୀକୁ ଗାଧୋଇବାକୁ ଯାଇ ସେଲ୍ଫି ନେବା ବେଳେ ଦୁଇ ଭଉଣୀ ନଦୀରେ ବୁଡ଼ି ଯାଇଛନ୍ତି। ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣେ ନିଖୋଜ ଅଛି। ତ ଉଦ୍ଧାର ଯୁବତୀଙ୍କ ନାଁ ନାଜରିନ ବେଗମ ଓ ନିଖୋଜ ଯୁବତୀ ହେଲେ ସାଇସ୍ତା ବେଗମ। ସେମାନଙ୍କ ଘର ଏରବା ଗାଁରେ। ସୂଚନା ଅନୁସାରେ ନାଜରିନ ସପ୍ତାହ ତଳେ ବିବାହ କରିଥିଲେ। ସେ ବାପ ଘରକୁ ବୁଲିବାକୁ ଆସିଥିଲେ। ଗତକାଲି ଅପରାହ୍ନରେ ସେ ତାଙ୍କ ସମ୍ପର୍କୀୟ ଭଉଣୀ ସାଇସ୍ତାଙ୍କ ସହ ଯାଜପୁର ଜିଲ୍ଲା ସଦର ଥାନା ଖରସ୍ରୋତ ନଦୀରେ ପହଁରିବାକୁ ଯାଇଥିଲେ। ତ ସେଠାରେ ସେ ନଦୀର ସୌନ୍ଦର୍ଯ୍ୟତା ଦେଖି ସେଲ୍ଫି ନେବାକୁ ଚେଷ୍ଟା କରିଥିଲେ। ସେଠାରେ ସେଲ୍ଫି ଉଠାଇଲା ବେଳେ ଉଭୟ ନଦୀ ଭିତରେ ଖସି ପଡ଼ିଥିଲେ। ସ୍ଥାନୀୟ ଲୋକେ ନାଜରିନଙ୍କୁ ଉଦ୍ଧାର କରିଥିବା ବେଳେ ଇସ୍ତଫା ନିଖୋଜ ଅଛନ୍ତି। ନ୍ୟୁଜ୍ ନମ୍ବର 5। ଗାଁ ଦାଣ୍ଡରେ ଖେଳୁଥିଲେ, ଚାପିଦେଲା ଟ୍ରାକ୍ଟର।
ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଦୁଇ ଶିଶୁଙ୍କ ଉପରେ ଚଢ଼ିଗଲା ଟ୍ରାକ୍ଟର। ଏଥିରେ ଜଣେ ଶିଶୁର ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଶିଶୁ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ପଡ଼ିଛି। ତ ମୃତକଙ୍କ ନାଁ କାଳିଆ ମଲ୍ଲିକ, ବୟସ 6 ଏବଂ ଗୁରୁତର ଶିଶୁର ନାଁ ଅନିରୁଦ୍ଧ ମଲ୍ଲିକ, ବୟସ 6। ଭଦ୍ରକ ଜିଲ୍ଲା କରଞ୍ଜିଆଆଡ଼ି ଗାଁରେ ଏହିଭଳି ଦୁର୍ଘଟଣା ଘଟିଛି। ତ ସୂଚନା ଅନୁସାରେ ଆଜି ଦିନ ପ୍ରାୟ 11:30 ବେଳେ କାଳିଆ ଓ ଅନିରୁଦ୍ଧ ଗାଁ ଦାଣ୍ଡରେ ଖେଳୁଥିଲେ। ଏହି ସମୟରେ ଏକ ଟ୍ରାକ୍ଟର ପଛ କରି ଅଣଓସାରିଆ ଗାଁ ରାସ୍ତାରେ ପଶୁଥିବା ବେଳେ ସେମାନଙ୍କ ଉପରେ ଚଢ଼ିଯାଇଥିଲା। ଟ୍ରାକ୍ଟରର ଚକ ଚଢ଼ିଯିବା ଫଳରେ ଦୁଇ ଶିଶୁ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରୁ ଉଭୟ ଶିଶୁଙ୍କୁ ଗାଁ ଲୋକେ ଉଦ୍ଧାର କରି ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ କାଳିଆଙ୍କୁ ଡାକ୍ତର ମୃତ ଘୋଷଣା କରିଦେଇଥିଲେ। ତ ଗୁରୁତର ଥିବା ଅନିରୁଦ୍ଧର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ନ୍ୟୁଜ୍ ନମ୍ବର 6, ଘାଟିରେ ଓଲଟି ପଡ଼ିଲା ପିକନିକ୍ ବସ୍। ବାଇକ୍ ଧକ୍କା ଦେବାରୁ ଘାଟିରେ ଓଲଟି ପଡ଼ିଲା ପିକନିକ୍ ବସ୍। ଫଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଥିବା ବେଳେ 15 ଜଣ ଗୁରୁତର ଆହତ ଅବସ୍ଥାରେ ଅଛନ୍ତି। ଆଜି ସଞ୍ଜବେଳେ ଏପରି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଗଞ୍ଜାମ ଜିଲ୍ଲା ପାଟପୁର ଥାନା ତପ୍ତପାଣି ଘାଟିରେ ଘଟିଛି। ଆଜି ସକାଳେ ନୟାଗଡ଼ରୁ 35 ଜଣ ଏକ ବସ୍ରେ ଗଜପତି ଜିଲ୍ଲାର ଜିରଙ୍ଗ ଓ ଖସଡ଼ା ଜଳପ୍ରପାତକୁ ପିକନିକ୍ କରିବା ପାଇଁ ଯାଉଥିଲେ। ତ ସନ୍ଧ୍ୟାବେଳେ ସେମାନେ ପିକନିକ୍ ସାରି ଘରକୁ ଫେରୁଥିଲେ। ତେବେ ତପ୍ତପାଣି ଘାଟି ଉପରେ ବସ୍କୁ ଏକ ବାଇକ୍ ଧକ୍କା ଦେଇଥିଲା। ଫଳରେ ବସ୍ଟି ରାସ୍ତାର ବାମ ପଟକୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଥିଲା। ବସ୍ରେ ଥିବା ଅନ୍ୟ 35 ଜଣ ଯାତ୍ରୀ ମଧ୍ୟରୁ 15 ଜଣ ଗୁରୁତର ଆହତ ହୋଇଥିଲେ। ଏଥିସହିତ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଦିଗପହଣ୍ଡି ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ସେଥିମଧ୍ୟରୁ 7 ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ନ୍ୟୁଜ୍ ନମ୍ବର 7, ଜାଲି ସାର୍ଟିଫିକେଟ୍, ନକଲି ଶିକ୍ଷକ। ତ ଜାଲ ସାର୍ଟିଫିକେଟ୍ ଦେଇ ନିଯୁକ୍ତି ପାଇଛନ୍ତି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଜଣେ କି ଦୁଇ ଜଣ ନୁହେଁ, 14 ଜଣ ଶିକ୍ଷକ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ଜଣାପଡ଼ିଛି। ତ କୋରାପୁଟରୁ ଆସିଛି ଏପରି ସାଂଘାତିକ ଅଭିଯୋଗ। 2018 ମସିହାରୁ ଦଶମନ୍ତପୁର ବ୍ଲକରେ ଦୁଇ ଜଣ ଶିକ୍ଷକ ନରେଶ କୁମାର ସୁବୁଦ୍ଧି ଓ କୁମାର ଚେଟି ଜାଲ ପ୍ରମାଣପତ୍ର ଦେଇ ଶିକ୍ଷକ ଚାକିରି କରୁଥିଲେ। ତ ପ୍ରମାଣପତ୍ର ଯାଞ୍ଚ ବେଳେ ଏନେଇ ଜଣାପଡ଼ିବା ପରେ ଶିକ୍ଷା ବିଭାଗ ପକ୍ଷରୁ ଦଶମନ୍ତପୁର ଥାନାରେ ଏତଲା ଦିଆଯାଇଛି। ତ ଅପରେଟେଡ୍ ଡି ଗିର୍ଲିପୁଟ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ସତ୍ୟବାନ ତୁରୁ କହିଛନ୍ତି, ସେମାନେ ସ୍କୁଲରେ ସାର୍ଟିଫିକେଟ୍ କିଛି ଦେଇନାହାନ୍ତି, DO ଅଫିସରେ ଦେଇଛନ୍ତି। ତ ସେଥିପାଇଁ ତାଙ୍କର ସାର୍ଟିଫିକେଟ୍ ଫେକ୍ କି ସଠିକ୍ ଆମେ ଜାଣିପାରିନୁ। ସେ କେବଳ ଜଏନିଂ ରିପୋର୍ଟ ଦେଇଛନ୍ତି, ତାଙ୍କ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ସେ କିଛି ଜାଣିନାହାନ୍ତି। ତ ଏବେ ଜିଲ୍ଲାର 500ରୁ ଅଧିକ ଶିକ୍ଷକ ସନ୍ଦେହ ଘେରରେ ଅଛନ୍ତି। ସେମାନଙ୍କ ପ୍ରମାଣପତ୍ର ଯାଞ୍ଚ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ କହିଛନ୍ତି। ନ୍ୟୁଜ୍ ନମ୍ବର 8, କମିପାରେ ସୁନା ଦର। ଆପଣ ସୁନା କିଣିବା ପାଇଁ ଯୋଜନା କରୁଛନ୍ତି କି? ତାହେଲେ ଟିକେ ଅପେକ୍ଷା କରନ୍ତୁ, କାରଣ ସୁନା ଦର ଆଉ କିଛି ମାସ ପରେ କମିବାର ସମ୍ଭାବନା ରହିଛି। ଏବେ ସୁନା ଦର 10 ଗ୍ରାମ ପ୍ରତି 39,000 ଟଙ୍କା ରହିଛି। ଏକ୍ସପର୍ଟଙ୍କ କହିବା କଥା, ଏହି ଦର କମି 38,000 ଟଙ୍କା କିମ୍ବା ଏହାଠାରୁ କମ୍ ମଧ୍ୟ ହୋଇପାରେ। ଆନ୍ତର୍ଜାତୀୟ ସ୍ତରରେ ସୁନାର ଦର ଆଶ୍ଚର୍ଯ୍ୟଜନକ ଭାବେ କମିଛି। ଖାଲି ଏତିକି ନୁହେଁ, ଆମେରିକା ଏବଂ ଚୀନର ବାଣିଜ୍ୟିକ ଯୁଦ୍ଧ ମଧ୍ୟରେ ଏକ ବନ୍ଧୁତ୍ୱର ପୁନଃସ୍ଥାପନ ସଂକେତ ମିଳିଛି। ଏଠାରେ ଆମେ ଆପଣଙ୍କୁ କହି ରଖୁଛୁ, ଉଭୟ ଦେଶ ମଧ୍ୟରେ ଚାଲିଥିବା ଟ୍ରେଡ୍ ୱାରକୁ ନେଇ ବହୁ ମୂଲ୍ୟ ଧାତୁରେ ବୃଦ୍ଧି ଘଟିଥିବା ଦେଖିବାକୁ ମିଳିଛି। ତ ସେପଟେ ଭାରତ ସମେତ ଅନେକ ଦେଶରେ ସୁନାର ଚାହିଦା କମୁଥିବା ଦେଖିବାକୁ ମିଳିଛି। ଫଳରେ ଚାହିଦା କମ୍ ଯୋଗୁଁ ଏହାର ଦର ମଧ୍ୟ କମିବ ବୋଲି ଆଶଙ୍କା କରାଯାଉଛି। ବିବାହ ଉତ୍ସବରେ ଲୋକଙ୍କ ମଧ୍ୟରେ ପୂର୍ବ ଭଳି ସୁନାର ଚାହିଦା ବଢ଼ୁନଥିବା ମଧ୍ୟ ଦେଖିବାକୁ ମିଳିଛି। ଏହାର ଅର୍ଥ ଲୋକମାନେ ସେମାନଙ୍କର ଆବଶ୍ୟକତା ଅନୁସାରେ ସୁନା କିଣୁଛନ୍ତି। ଏହା ସହ ପୁରୁଣା ସୁନା ଦେଇ ଏହାର ବଦଳରେ ନୂଆ ଗହଣା ତିଆରି କରୁଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ସୁନା ଦର ଆହୁରି କମିବ ବୋଲି ଏକ୍ସପର୍ଟମାନେ ଅନୁମାନ କରୁଛନ୍ତି। ନ୍ୟୁଜ୍ ନମ୍ବର 9, ଦିଲ୍ଲୀ ମେଟ୍ରୋରେ ଚାକିରି କରିବାକୁ ଚାହୁଁଛନ୍ତି କି? ତୁରନ୍ତ ଆବେଦନ କରନ୍ତୁ। ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ଖାସ୍ କରି ଯଦି ଆପଣ ରେଲୱେ ଚାକିରି ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଆଉ ବିଳମ୍ବ କରନ୍ତୁ ନାହିଁ। ତୁରନ୍ତ ଦିଲ୍ଲୀ ମେଟ୍ରୋରେ ଖାଲି ପଡ଼ିଥିବା ପଦବୀ ପାଇଁ ଆବେଦନ କରନ୍ତୁ। ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ଏକ୍ଜିକ୍ୟୁଟିଭ୍ ଓ ନନ୍ ଏକ୍ଜିକ୍ୟୁଟିଭ୍ ଉଭୟ କାଟାଗୋରୀ ପାଇଁ ଖାଲି ପଡ଼ିଥିବା ପଦବୀ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଖାଲି ପଡ଼ିଥିବା ପଦବୀ ସଂଖ୍ୟା 1493 ଏବଂ ଏହା ରେଗୁଲାର ଓ କଣ୍ଟ୍ରାଚୁଆଲ ଆଧାରରେ ହେବ। ଏହି ପଦବୀ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ମଧ୍ୟ ହୋଇସାରିଲାଣି। ତ ଆବେଦନ କରିବାର ଶେଷ ତାରିଖ ହେଉଛି 2020 ମସିହା ଜାନୁଆରୀ 13 ରହିଛି। ତ ଆପଣ ଜାନୁଆରୀ 13 ତାରିଖ ପୂର୍ବରୁ ହିଁ ଆବେଦନ କରିବାକୁ ପଡ଼ିବ। ତ ଇଞ୍ଜିନିୟରିଂ କରିଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏହିସବୁ ପଦବୀ ପାଇଁ ଆବେଦନ କରିପାରିବେ। ନ୍ୟୁଜ୍ ନମ୍ବର 10, ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଔଷଧ ଦୋକାନୀଙ୍କର ମୃତ୍ୟୁ। ତ ଖୋର୍ଦ୍ଧାର ଏକ କ୍ଲିନିକରେ ହୋଇଥିବା ଗୁଳିମାଡ଼ ଘଟଣାରେ ଗୁରୁତର ଔଷଧ ଦୋକାନୀ କୃଷ୍ଣଚନ୍ଦ୍ର ସାହୁଙ୍କର ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ ଏହି ଗୁଳିମାଡ଼ରେ ଗୁରୁତର ହୋଇଥିବା ଶିଶୁରୋଗ ବିଶେଷଜ୍ଞ ଡାକ୍ତର ମାନସ ଦାସଙ୍କର ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ଚାଲିଛି। ତ ସୂଚନାଯୋଗ୍ୟ ଯେ ଗତକାଲି ସନ୍ଧ୍ୟାରେ ଡାକ୍ତର ମାନସ ଦାସ କ୍ଲିନିକରେ ବସିଥିଲେ। ଏହି ସମୟରେ ଜଣେ ଦୁର୍ବୃତ୍ତ ଆସି ତାଙ୍କ ଉପରକୁ 2 ରାଉଣ୍ଡ ଗୁଳି ମାଡ଼ କରିଥିଲା। ତାଙ୍କ ଛାତି ଓ ପେଟରେ ଗୁଳି ବାଜିଥିଲା। ଗୁଳି ଶବ୍ଦ ଶୁଣି କୃଷ୍ଣଚନ୍ଦ୍ର ନିଜେ ଦୋକାନରୁ ଦୌଡ଼ି ଆସିବାରୁ ଦୁର୍ବୃତ୍ତ ତାଙ୍କ ଉପରକୁ ବି ଗୁଳି ଚଳାଇଥିଲା। ତାଙ୍କ ପେଟରେ ଗୁଳି ବାଜିଥିଲା। ଏହାପରେ ଦୁର୍ବୃତ୍ତ ଜଣକ ବାଇକ୍ରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତ ଗୁରୁତର ଅବସ୍ଥାରେ ଉଭୟଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ବିଳମ୍ବିତ ରାତିରେ କୃଷ୍ଣଚନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା। ତ ଗତ ରାତିରେ ଖୋର୍ଦ୍ଧା ଏସ୍ପି ଘଟଣାସ୍ଥଳକୁ ଯାଇଥିଲେ। ସେପଟେ ଜିଲ୍ଲାର ସମସ୍ତ ପ୍ରବେଶ ପଥ ସିଲ୍ କରି ପୁଲିସ ଅଭିଯୁକ୍ତକୁ ଧରିବାକୁ ଛାନଭିନ ଆରମ୍ଭ କରିଛି। ଏପରିକି ସବୁ ଥାନା ଅଧିକାରୀଙ୍କୁ ଆଲର୍ଟ ମଧ୍ୟ କରିଛି। ତେବେ ଗୁଳିକାଣ୍ଡର କାରଣ ଏଯାଏଁ ତ ଜଣାପଡ଼ିନାହିଁ।